ଗାଁ ଦାଣ୍ଡରେ ପଡ଼ିଛି ଚେୟାର ଆଉ ଟେବୁଲ। ବସିଛନ୍ତି ଡାକ୍ତର, ଘେରିକି ରହିଛନ୍ତି ରୋଗୀ। ଜଣକ ପରେ ଜଣକୁ ଦେଖୁଛନ୍ତି ଡାକ୍ତର। କାହାର ବିପି ଚେକ୍ ଚାଲିଛି ତ ଆଉ କାହାର ଆଖି ତଳ ଏବଂ ପାଟି ଦେଖୁଛନ୍ତି, ରିପୋର୍ଟ ଦେଖୁଛନ୍ତି, ମେଡିସିନ ଲେଖୁଛନ୍ତି। ଛୋଟ ପିଲାଙ୍କ ମାଆମାନଙ୍କୁ ବୁଝାଇ ଦେଉଛନ୍ତି କେତେବେଳେ କେତେ ଲେଖାଏଁ ଔଷଧ ଦେବାକୁ ହେବ। ଏ ଦୃଶ୍ୟ ହେଉଛି ବରଗଡ଼ ବାଲିଟିକିରା ଗାଁର। ଦେହ ଦେଖାଇବାକୁ ବେଶୀ ଦୂର ଯାଇକି ଖର୍ଚ୍ଚାନ୍ତ ହେବାର ନାହିଁ। ଏଇ ପେଟିରେ ଟଙ୍କାଏ ପକାଇଲେ ଦେହ ଦେଖାଇବା ସହ ଭୀମସାର ଡାକ୍ତର ଶଙ୍କର ରାମଚନ୍ଦାନୀ ମାଗଣାରେ ଔଷଧ ବି ଦେଉଛନ୍ତି।
ବାଲିଟିକରା କି କେବେ ବି କେନ୍ସି ଡକ୍ଟର ନା ଆସିତେ, ଏଇଟା ଫାଷ୍ଟ କରି ଆସିଛନ୍। ସେଥିପାଇଁ କେତେ ବୁଢ଼ା ବୁଢ଼ୀ ମାନେ ତାମାନେ ବ୍ଲଡ଼ ପ୍ରେସର, ସୁଗର, ବିପି ସବୁଥି ସମସ୍ତେ ଦେଖଉଛନ୍। ହେଲ୍ଥ କ୍ୟାମ୍ପଟେ ହେଇଛେ, କେବେ ବି ତାମାନେ ଏତେ ବର୍ଷ ହେଲା କେବେ ବି ନା ହେଇଥାଏ। ଇ ଏରିଆ କି କେନ୍ସି ଡକ୍ଟର ବି ନା ଆସିଥାଏ। ଫ୍ରିରେ ତାମାନେ ଦେଖୁଛନ୍, କିଛି ତାମାନେ ପଇସା ପତ୍ର କିଛି କିଛି ନାଇଁ ନେବା ଆଉ ସମସ୍ତଙ୍କୁ ଫ୍ରିରେ ଦେଖୁଛନ୍।
ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଏହି ବାଲିଟିକିରାର ଫକୀର ବେହେରାଙ୍କ ସ୍ମୃତିରେ ଆରମ୍ଭ ହୋଇଛି ଏହି ଟଙ୍କିକିଆ କ୍ଲିନିକ୍। ମହିଳା ସମିତି କୋଠାରେ ଅସ୍ଥାୟୀ ଭାବରେ ଚାଲିଛି ରୋଗୀ ସେବା। ସ୍ୱାଧୀନତା ଦିବସରେ ଆରମ୍ଭ ହୋଇଥିବା କ୍ଲିନିକ୍ରେ ପ୍ରଥମ ଦିନରେ ପ୍ରାୟ 200ରୁ ଅଧିକ ମହିଳା ଏବଂ ପୁରୁଷ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ନେଇଛନ୍ତି ଔଷଧ। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି କାର୍ଯ୍ୟକ୍ରମ ହେବ ବୋଲି ସାମ୍ବାଦିକ ସଂଘ କହିଛି।
ସାରା ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ସେ ପରିପ୍ରେକ୍ଷୀରେ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଏବଂ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କର ଯେନ୍ 1 ଟଙ୍କିଆ କ୍ଲିନିକ୍ ଯେନ୍ ଚାଲିଛେ, ଦୁଇ ଲୋକର ପ୍ରୟାସରେ ଚିକିତ୍ସାର ସୁବିଧା ଲୋକମାନଙ୍କ ନିକେ ପହଞ୍ଚା ଯାଇପାରବା, ସେଥିରେ ଶଙ୍କର ରାମଚନ୍ଦାନୀ ମଧ୍ୟ ରାଜି ହେଇଥିଲେ ଏବଂ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଆଜି ଆୟୋଜନ କରାହେଲା।
ଏରିଆରେ କରିଛି, ସେଟା ହେଉଛି ଗୋଟେ ବରଗଡ଼ଠୁ ଟିକେ ଦୂର ଏରିଆ, ଯେଉଁଟାକି ସ୍ୱାସ୍ଥ୍ୟ କ୍ଷେତ୍ର ସେଟା ପିଛଡ଼ା ଇଲାକା। ଆଉ ଯାହା ମୁଁ ଶୁଣିବାକୁ ପାଉଛି ଯେ ଏଠି ମାନେ ପ୍ରଥମ ଥର ପାଇଁ କୌଣସି ଗୋଟେ ହେଲ୍ଥ କ୍ୟାମ୍ପ ବା ଗୋଟେ କ୍ଲିନିକଟା ହେଇଛି। ଏତେ ଦିନ ପରେ ଗୋଟେ ଡାକ୍ତରଟେ ଆସିଛନ୍ତି, ଯାହା ଗାଁବାସୀ କହୁଛନ୍ତି। ତ ମୋ ପାଇଁ ଗୋଟେ ଖୁସିର କଥା, କାରଣ ମୁଁ ଯେଉଁ ଉଦ୍ଦେଶ୍ୟ ନେଇକରି କ୍ଲିନିକଟା ସ୍ଥାପିତ କରୁଥିଲି, ମୋତେ ଲାଗିଲା କି ବରଗଡ଼ ସାମ୍ବାଦିକ ସଂଘର ଯେଉଁ ସହାୟତାରେ ସେଇଟା ମୋ ସଫଳ ହେଲା।
ବରଗଡ଼ ସାମ୍ବାଦିକ ସଂଘ ସହ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଏପରି ପ୍ରୟାସକୁ ସବୁ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।